ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ବର୍ଷା ହେଉଛି, 3 ଦିନ ହେଲାଣି ବର୍ଷା ହେଉଛି, ଜମା ଛାଡ଼ୁନି। ବର୍ଷା ହେଉଥିଲା, ଏବେ ଛାଡ଼ିଛି ଟିକେ, ତଥାପି ପାଗ ଭଲ ନାହିଁ। ଧନ ଏଠି ଶୋଇକି ଉଠିଗଲାଣି। ବର୍ଷା ହେଉଛି ବୋଲି ଆମର କପଡ଼ା ଲତା। ରୋନକ ଏବେ ଶୋଇକି ଉଠିଗଲାଣି। ଏ ଯାଇକି ସେଠି ଠିଆ ହେଇଛି ରୋଷେଇ ଘରେ। ବର୍ଷା ହେଉଛି ଜୋର, 3-4 ଦିନ ହେଲାଣି। କପଡ଼ା କିଛି ଶୁଖିନଥିଲା, ସେଇଥିପାଇଁ ରୋନକର ଯେତିକ କପଡ଼ା ଲତା ସବୁ ଧୁଆ ହେଇକି ଶୁଖା ହେଇଛି ଘରେ। ଚାଲନ୍ତୁ ଏବେ ଦେଖିବା ପୁନୁ କରୁଛନ୍ତି କ'ଣ ସାଣ୍ଡୱିଚ୍, କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଧନ, ତମେ ଚକୋଲେଟ୍ ଖାଉଛ? ପୁନୁ ସାଣ୍ଡୱିଚ୍ କରିବ। ସାଣ୍ଡୱିଚ୍ ପାଇଁ ପୁନୁ ନେଇଛନ୍ତି ପନିର, ଟମାଟୋ, ପିଆଜ, କାକୁଡ଼ି, ଇଏ ହେଉଛି ଗୋଲମରିଚ ଆଉ ଲଙ୍କା, ଜିରାର ଗୁଣ୍ଡ, ଇଏ ହେଉଛି ଚାଟ୍ ମସଲା, ଲୁଣ, ଏଟା ହେଉଛି ଯେଉଁ ବିଟ୍ ଲୁଣ, କାଲା ନମକ, ଭେଜ୍ ମିଉନିସ୍ ତନ୍ଦୁରୀ, ଆଉ ହେଉଛି ସେଠି ଗୋଟେ ହ୍ୱାଇଟ୍ ମିଉନିସ୍ ଅଛି ସେଇ ଭେଜ୍ର, ଆଉ ହ୍ୱାଇଟ୍ ବ୍ରେଡ଼୍। କଢ଼େଇ ତ ବସେଇ ସାରିଲେଣି ଏବେ। ଏବେ ହ୍ୱାଇଟ୍ ମିଉନିସ୍ଟା ମାନେ ଭେଜ୍ର ଲଗେଇ ଦେଇଛନ୍ତି। ଏବେ ତନ୍ଦୁରୀଟା ଲଗେଇବେ ଗୋଟେ ପଟରେ। ଧନ ଏଠି ଖିଚିଡ଼ି ଖାଇବ, ତା ଲାଗି ଖିଚିଡ଼ି ହେଇଛି। କେମିତି ସଜଉଛନ୍ତି ଲୋ! ଜିରା ଗୁଣ୍ଡ ପଡ଼ିଗଲା, ଚାଟ୍ ମସଲା ପଡ଼ିଗଲା, ଲୁଣ ପଡ଼ିଗଲା, ତାପରେ ବିଟ୍ ଲୁଣ ବି ପଡ଼ିଗଲା। ଆଉ ଟିକେ ହ୍ୱାଇଟ୍ ମିଉନିସ୍, ତାପରେ ଭେଜ୍ ମିଉନିସ୍ ପଡ଼ିଗଲା ହ୍ୱାଇଟ୍ର ଯେଉଁ। ତାପରେ କ'ଣ ହବ? ତେଲ ପଇଲା। କ'ଣ ଆକୁ ସେକା ହବ ନା? ଆକୁ ଦି ପଟରୁ ସେକା ହବ ଭଲସେ, କରାରା କରାରା କରିକି, ମାନେ ମଡ଼ ମଡ଼ କରିକି ଟିକେ ସେକିବ। ବାପା ଘରିକା ତ ସବୁ ଡ୍ୟୁଟି ଯାଇଛନ୍ତି, କେହି ତ ଘରେ ନାହାନ୍ତି। ଖାଲି ପୁନୁ, ମା, ମୁଁ, ଧନ ଅଛୁ। ଧନ ତାର ଖେଳୁଛି, ଏବେ ଉଠିଲା ଶୋଇକି। ଆଉ ପୁନୁ ବି ଏଠି ସାଣ୍ଡୱିଚ୍ ବନାଉଛନ୍ତି। ସେ ତ ବହୁତ ଭଲ ସାଣ୍ଡୱିଚ୍ ବନାନ୍ତି, ବହୁତ ଟେଷ୍ଟି ଲାଗେ ତାଙ୍କ ହାତର ସାଣ୍ଡୱିଚ୍। ଦେଖିବା କ'ଣ କେତେ ଦୂର ଗଲା, କୁଆଡ଼େ ଗଲେ, ତାଙ୍କ ଫୋନ୍ ଆସିଲା ବୋଲି। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ଆଉ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଏଇଭଳିଆ ସାଣ୍ଡୱିଚ୍, ମସ୍ତ ଲାଗିବ ଖାଇଲେ।
କୁନୁଙ୍କର ଏବେ ସ୍ୟାଣ୍ଡୱିଚ୍ ବନା ପୁରା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଟମାଟର କ୍ୟାଚଅପ୍ ମସ୍ତ ଲାଗିବ ଖାଇଲେ। ଆପଣମାନେ ଥରେ ଏଇଭଳିଆ କରିକି ଘରେ ଖାଆନ୍ତୁ, ମଜା ଆସିଯିବ ମସ୍ତ। ମା ଖାଉଛନ୍ତି ଏବେ। ଧନୁକୁ ଆଗେ ନ ଖୋଇଲେ ମା ଏକୁଟିଆ ଖାଇବେନି। ଆଗେ ରୋନକ ଖାଇବ, ତାପରେ ଯାଇକି ସିଏ ଖାଇବେ। ନା, କେମିତିଆ ଲାଗୁଛି? ଭଲ ଲାଗୁଛି ନା? ମା ତ କହିଲେ ଭଲ ହେଇଛି, ଦେଖିବା ସେ କରୁଛନ୍ତି ତ। ମୁଁ ଏବେ ଖାଇବି, ଦେଖିବି କେମିତିଆ ଲାଗୁଛି। ମସ୍ତ ହେଇଛି।